ମୀରାର ଶେଷ ଇଚ୍ଛା। ମୀରା ମୋ ସ୍ୱପ୍ନରେ ଆସି କହିଲେ, "କୃଷ୍ଣ, ତୁମ ସହିତ ସମୟ ଅତିବାହିତ କରି ମୋତେ ବହୁତ ଭଲ ଲାଗିଲା। ବର୍ତ୍ତମାନ ମୋର ଯିବାର ସମୟ ଆସିଛି। ମୋତେ ମୁକ୍ତି ଦିଅ କୃଷ୍ଣ, ମୋତେ ମୁକ୍ତି ଦିଅ।" ମୁଁ ସକାଳ 3:30ରେ ଭୟଭୀତ ହୋଇ ଉଠି ବସିଲି। ସେତେବେଳେ ମୁଁ ଯେମିତି ଝାଳରେ ସ୍ନାନ କରିଥିଲି। ମୁଁ ନିଜେ ଅନୁଭବ କଲି ଯେ ମୁଁ ତାଙ୍କ ବିଷୟରେ ବହୁତ ଅଧିକ ଚିନ୍ତା କରିବା ଆରମ୍ଭ କରିଦେଇଥିଲି। ତାପରେ ମୁଁ ତା ପରଦିନ ମଧ୍ୟ ତାଙ୍କର ଆସିବା ବାଟକୁ ଅପେକ୍ଷା କଲି, କିନ୍ତୁ ସେ ସେଦିନ ବି ଆସିଲେ ନାହିଁ। ସେବେଠାରୁ ମୀରା ପ୍ରତିଦିନ ରାତିରେ ମୋ ସ୍ୱପ୍ନରେ ଆସିବାକୁ ଲାଗିଲେ ଆଉ ବାରମ୍ବାର ସେଇ ସମାନ କଥା ମୋତେ କହୁଥିଲେ, "ମୁକ୍ତି ଦିଅ କୃଷ୍ଣ, ମୋତେ ମୁକ୍ତି ଦିଅ।" ଏହି କାହାଣୀଟି ପିଲାବେଳରେ ହୋଇଥିବା ପ୍ରେମ ବିଷୟରେ ଅଟେ। ଏହି କାହାଣୀରେ ଗୋଟିଏ ଝିଅର ମନର ଇଚ୍ଛା ବିଷୟରେ କୁହାଯାଇଛି। ଏହି କାହାଣୀଟି ଛୋଟ କିନ୍ତୁ ବହୁତ ସୁନ୍ଦର ପ୍ରେମ କାହାଣୀ। ଏହି କାହାଣୀଟି ଘଟିଲା ଯେତେବେଳେ ଆମେ ଏକ ନୂଆ ଜାଗାକୁ ସ୍ଥାନାନ୍ତରିତ ହୋଇଥିଲୁ ଏବଂ ମୁଁ ମୋର ଅନ୍ତିମ ପରୀକ୍ଷାର ଶେଷ ପରୀକ୍ଷା କାଗଜ ଦେବା ପରେ ଅପରାହ୍ନରେ ଘରକୁ ଫେରୁଥିଲି। ସେହି ଜାଗା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ମୁଁ ସେଠାରେ କାହାକୁ ବି ଜାଣିନଥିଲି। କେବଳ 2 ଦିନ ପୂର୍ବରୁ ହିଁ ଆମେ ବଦଳି ହୋଇ ଏଠାକୁ ଆସିଥିଲୁ। ମୁଁ ରାସ୍ତାରେ ଚାଲିଥାଏ, ସେତିକିବେଳେ ହଠାତ୍ ଜଣେ ଝିଅ ପଛପଟୁ ମୋତେ ଡାକିଲା, "ହାଇ କୃଷ୍ଣ, କେମିତି ଅଛ?" ମୁଁ ପଛକୁ ବୁଲି ଦେଖିଲି ତ ଗୋଟିଏ ସୁନ୍ଦର ଝିଅ ଠିଆ ହୋଇଥାଏ। ମୁଁ ତାକୁ ପଚାରିଲି, "ତୁମେ କିଏ ଆଉ ତୁମେ ମୋର ନାମ କେମିତି ଜାଣିଲ?" ସେ ଝିଅଟି କହିଲା, "ମୁଁ ତୁମର ଆଉ ତୁମ ମାଆଙ୍କ କଥାବାର୍ତ୍ତା କରୁଥିବାର ଶୁଣିଥିଲି। ସେତେବେଳେ ତୁମ ନାମ ଜାଣିଲି।" ସେ ମୋ ପାଖକୁ ଆସି ହାତ ହଲାଇଲା। ସେ ତାଙ୍କ ନାମ ମୀରା ବୋଲି କହିଲେ ଆଉ ହ୍ୟାଣ୍ଡସେକ୍ କଲେ। ମୋତେ ତାଙ୍କ କଣ୍ଠସ୍ୱର ବହୁତ ପସନ୍ଦ ଆସିଲା। ତାପରେ ଆମେ ଦୁଇ ଜଣ କଥା ହେଲୁ। ତାପରେ ଆମେ ଦୁଇ ଜଣ ଆମ କଲୋନୀର ମେନ୍ ଗେଟ୍ ପର୍ଯ୍ୟନ୍ତ ଗଲୁ। ସେ କହିଲେ ଯେ ମୁଁ ଡି ୱିଙ୍ଗ ବିଲ୍ଡିଂ ନମ୍ବର 18ରେ ରହେ ଆଉ ମୋ ଫ୍ଲାଟ୍ ନମ୍ବର 203। ମୋର ସବୁ ସାଙ୍ଗମାନେ ଗ୍ରୀଷ୍ମ ଛୁଟି ପାଇଁ ଗାଁକୁ ଯାଇଛନ୍ତି। ମୁଁ କ'ଣ ତୁମ ସହିତ ଖେଳିବାକୁ ଆସିପାରିବି କି? ମୁଁ କହିଲି, "ତୁମେ କାହିଁକି ଆସିପାରିବ ନାହିଁ? ତା ଛଡ଼ା ମୁଁ ମଧ୍ୟ ଏଠି ନୂଆ ଏବଂ ଆମ ବିଲ୍ଡିଂର ବି ସବୁ ପିଲାମାନେ ମଧ୍ୟ ଗାଁକୁ ଯାଇଛନ୍ତି। ଏହା ଛଡ଼ା ମୁଁ ଏଠି କାହାକୁ ବି ଜାଣେ ନାହିଁ। ତୁମେ 5ଟାରେ ଆସିବ। ଆମେ ଦୁଇ ଜଣ ମିଶି ଗାର୍ଡ଼େନରେ ଟେନିସ୍ ଖେଳିବା।" ଏହା ଶୁଣି ସେ ଖୁସିରେ ଘରକୁ ଗଲେ। ତାପରେ ମୁଁ 5ଟା ହେବାର ଅପେକ୍ଷା କରିବାକୁ ଲାଗିଲି। ମୁଁ ଟେନିସ୍ ର୍ୟାକେଟ୍ ସହିତ 4:30ରେ ବଗିଚାରେ ପହଞ୍ଚିଲି, କିନ୍ତୁ ମୀରା ମୋ ପୂର୍ବରୁ ସେଠାକୁ ଆସି ବେଞ୍ଚରେ ବସିଥିଲେ। ମୁଁ ଯାଇ ତାଙ୍କ ପାଖରେ ବସିଲି ଏବଂ ପଚାରିଲି, "ତୁମେ କେତେବେଳୁ ଏଠି ବସିଛ?" ସେ କହିଲେ, "ମୁଁ ବର୍ତ୍ତମାନ ଆସିଛି। ତୁମେ ବି ବହୁତ ଶୀଘ୍ର ଆସିଛ। ଚାଲ ଏବେ ଟେନିସ୍ ଖେଳିବା।" ତାପରେ ଆମେ ଦୁଇ ଜଣ ଥଟ୍ଟା ମଜା କରି ଟେନିସ୍ ଖେଳିଲୁ। ସିଏ ବହୁତ ଭଲ ଟେନିସ୍ ଖେଳୁଥିଲେ। ତାପରେ ଆମେ ବସି କିଛି ସମୟ କଥାବାର୍ତ୍ତା କଲୁ। ମୁଁ ମୀରାଙ୍କୁ ପଚାରିଲି, "ତୁମେ କ'ଣ କ'ଣ ପସନ୍ଦ କର?" ସେ କହିଲେ ଯେ ସେ ଟେନିସ୍କୁ ଖେଳିବାକୁ ବହୁତ ପସନ୍ଦ କରନ୍ତି, ପୁରୁଣା ଗୀତ ସବୁ ଶୁଣିବାକୁ ପସନ୍ଦ କରନ୍ତି ଏବଂ ମୋର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ଚାଉଳ କ୍ଷୀରି। ମୁଁ ପୁରା ହାଣ୍ଡିକୁ ଚାଟିକି ଖାଇଦିଏ। ସେମିତି ଆମେ ବଗିଚାରେ ସବୁଦିନ ପରସ୍ପର ସହିତ ଭେଟିବା ଆରମ୍ଭ କଲୁ। ବେଳେବେଳେ ମୁଁ ମୀରା ପାଇଁ ମୋ ମାଆଙ୍କ ଦ୍ୱାରା ପ୍ରସ୍ତୁତ ଚାଉଳ କ୍ଷୀରି ନେଇଯାଉଥିଲି ଆଉ ସେ ବହୁତ ଆନନ୍ଦର ସହିତ ଖାଉଥିଲେ ଏବଂ ମୋ ମାଆଙ୍କର ବହୁତ ପ୍ରଶଂସା ମଧ୍ୟ କରୁଥିଲେ। ଏବେ ମୀରାକୁ ମୁଁ ବହୁତ ପସନ୍ଦ କରିବାକୁ ଲାଗିଥିଲି, କାରଣ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଥିଲି। କିନ୍ତୁ ଦିନେ ହଠାତ୍ ମୀରା ଆସିଲେ ନାହିଁ। ସେଦିନ ସନ୍ଧ୍ୟାରେ ମୁଁ ତାଙ୍କ ପାଇଁ ବଗିଚାରେ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ ସେ ଆସିଲେନି। ମୁଁ ବହୁତ ଦୁଃଖରେ ଘରକୁ ଫେରିଗଲି। ଘରେ ପହଞ୍ଚିବା ପରେ ବି ମୁଁ ମୀରା ବିଷୟରେ ହିଁ ଚିନ୍ତା କରୁଥିଲି। ସେ ଆଜି ମୋତେ ଦେଖା କରିବାକୁ କାହିଁକି ଆସିଲେ ନାହିଁ? ସେଦିନ ରାତିରେ ମୋ ସହିତ ଏକ ଅଜବ ଘଟଣା ଘଟିଗଲା। ମୀରା ମୋ ସ୍ୱପ୍ନରେ ଆସି କହିଲେ, "କୃଷ୍ଣ, ତୁମ ସହିତ ସମୟ ଅତିବାହିତ କରି ମୋତେ ବହୁତ ଭଲ ଲାଗିଲା। ବର୍ତ୍ତମାନ ମୋର ଯିବାର ସମୟ ଆସିଛି। ମୋତେ ମୁକ୍ତି ଦିଅ କୃଷ୍ଣ, ମୋତେ ମୁକ୍ତି ଦିଅ।" ମୁଁ ସକାଳ 3:30ରେ ଭୟଭୀତ ହୋଇ ଉଠି ବସିଲି। ସେତେବେଳେ ମୁଁ ଯେମିତି ଝାଳରେ ସ୍ନାନ କରିଥିଲି। ମୁଁ ନିଜେ ଅନୁଭବ କଲି ଯେ ମୁଁ ତାଙ୍କ ବିଷୟରେ ବହୁତ ଅଧିକ ଚିନ୍ତା କରିବା ଆରମ୍ଭ କରିଦେଇଥିଲି। ତାପରେ ମୁଁ ତା ପରଦିନ ମଧ୍ୟ ତାଙ୍କର ଆସିବା ବାଟକୁ ଅପେକ୍ଷା କଲି, କିନ୍ତୁ ସେ ସେଦିନ ବି ଆସିଲେ ନାହିଁ। ସେବେଠାରୁ ମୀରା ପ୍ରତିଦିନ ରାତିରେ ମୋ ସ୍ୱପ୍ନରେ ଆସିବାକୁ ଲାଗିଲେ ଆଉ ବାରମ୍ବାର ସେଇ ସମାନ କଥା ମୋତେ କହୁଥିଲେ, "ମୁକ୍ତି ଦିଅ କୃଷ୍ଣ, ମୋତେ ମୁକ୍ତି ଦିଅ କୃଷ୍ଣ।" ତାପରେ ମୁଁ ଭାବିଲି, ଆଜି ସେ ଆଜି ଆସୁ କି ନ ଆସୁ, ମୁଁ ତାଙ୍କ ଘରେ ତାଙ୍କୁ ଦେଖା କରିବାକୁ ଯିବି। ମୁଁ ମୋ ମାଆଙ୍କୁ କହିଲି ମୀରା ପାଇଁ କ୍ଷୀରି ତିଆରି କରିବା ପାଇଁ। ତାପରେ ଅନ୍ଧାର ହେବା ପୂର୍ବରୁ ସେ ଦେଇଥିବା ଠିକଣାରେ ପହଞ୍ଚି କବାଟ ବାଡ଼େଇଲି। ଜଣେ ବୃଦ୍ଧ ଲୋକ କବାଟ ଖୋଲିଲେ ଆଉ ସେ ପଚାରିଲେ, "ତୁମେ କାହାକୁ ଭେଟିବାକୁ ଚାହୁଁଛ?" ମୁଁ ମୀରାଙ୍କ ନାମ କହିଲି ଆଉ ସେ ମୋତେ ଭିତରକୁ ନିମନ୍ତ୍ରଣ କଲେ। ମୁଁ ଯାଇ ତାଙ୍କ ସୋଫାରେ ବସି ବୃଦ୍ଧ ଲୋକଙ୍କ ହାତରେ କ୍ଷୀରି ଡବା ଦେଇ କହିଲି, "ଏହା ମୀରା ପାଇଁ। ସେ କାହାନ୍ତି ମୁଁ ତାଙ୍କୁ ଭେଟିବାକୁ ଆସିଛି।" 2 ଦିନ ଧରି ମୀରା କାହିଁକି ପାର୍କକୁ ଆସିଲେ ନାହିଁ ବୋଲି ମଧ୍ୟ ପଚାରିଲି। ସେଇ ବୃଦ୍ଧ ଜଣକ ସୋଫା ଉପରେ ମୋ ସାମ୍ନାରେ ଶାନ୍ତ ଭାବରେ ବସି ମୋ କଥା ସବୁ ଶୁଣିଲା ପରେ କହିଲେ, 14 ଏପ୍ରିଲ ଅର୍ଥାତ୍ ଏହି ଦିନ ଏକ ବର୍ଷ ପୂର୍ବେ ମୀରାଙ୍କର ମୃତ୍ୟୁ ହୋଇଥିଲା। ସେ ମୋର ପାଳିତ ଝିଅ ଥିଲେ ଆଉ ଜନ୍ମରୁ ତାଙ୍କୁ HIV AIDS ଥିଲା। ସେଥିପାଇଁ କୌଣସି ପିଲାର ପିତାମାତା ସେମାନଙ୍କର ପିଲାମାନଙ୍କୁ ତାଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଅନୁମତି ଦେଲେ ନାହିଁ କି ସେମାନଙ୍କୁ ଖେଳିବା ପାଇଁ ବି ଆସିଲେ ନାହିଁ। ସେ ଘରେ ଏକୁଟିଆ ବସି ରହୁଥିଲା। ସବୁଦିନ ଭାବୁଥିଲା ଯେ ତାଙ୍କ ସହ ଖେଳିବାକୁ କେହି ତ ଆସିବେ, କିନ୍ତୁ ଏହା କେବେ ବି ସମ୍ଭବ ହୋଇନଥିଲା ଏବଂ ଶେଷରେ ସେ ଗତ ବର୍ଷ ମୃତ୍ୟୁବରଣ କରିଥିଲା। ମୀରାଙ୍କ କାହାଣୀ ଶୁଣିବା ପରେ ମୋ ଆଖି ଲୁହରେ ଭରିଗଲା। ତାପରେ ମୁଁ ସେଇ ବୃଦ୍ଧାଙ୍କୁ ମୋ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା ସବୁ କହିଲି ଏବଂ ମୋତେ ଆସୁଥିବା ସ୍ୱପ୍ନ ବିଷୟରେ ମଧ୍ୟ କହିଲି। ସେ କହିଲେ, ବୋଧହୁଏ ଆଜି ତୁମେ ତା'ର ଶେଷ ଇଚ୍ଛା ପୂରଣ କରିଛ ଏବଂ ତୁମେ ତାଙ୍କୁ ମୁକ୍ତି ଦେବା ପାଇଁ ତାଙ୍କ ସାଙ୍ଗ ଭାବରେ ଏଠାକୁ ଆସିଛ। କିଛି ସମୟ ପରେ ପଣ୍ଡିତଜୀ ବି ସେଠାକୁ ଆସି ତାଙ୍କ ଆତ୍ମାର ଶାନ୍ତି ପାଇଁ ଏକ ପୂଜା କଲେ। ତାଙ୍କ ଜେଜେବାପା ସେହି ପୂଜାକୁ ମୋ ହାତରେ କରେଇଲେ, ଯାହାଦ୍ୱାରା ତାଙ୍କ ଆତ୍ମା ଶାନ୍ତି ପାଇପାରିବ। ଶେଷରେ ମୁଁ ତାଙ୍କୁ ବିଦାୟ ଦେଇ ଘରକୁ ଫେରିଲି। ସମାପ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା? ଦୁଃଖିତ ଲାଗିଥିବ ନିଶ୍ଚୟ। ମୋତେ ବି ବହୁତ ଦୁଃଖ ଲାଗିଥିଲା। ଯଦି ଭଲ ଲାଗିଥିବ, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ମନକୁ ଛୁଇଁଲା ଭଳିଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye. Thank you and take care.